ଡୁମଡୁମା ସୁଭାଷନଗର ଅଞ୍ଚଳରୁ ଗତକାଲି 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ଅପରାହ୍ନରେ ଡୁମଡୁମା ସୁଭାଷନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ କଲା ବିଏମ୍ସି। ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
China Saman! Jinping! Jinping! Jinping!
ପୋଡ଼ିଲେ ଚାଇନା ସମାନ। ଭାରତ ଚାଇନା ସୀମାରେ ଯେଉଁ ବିବାଦ ବର୍ତ୍ତମାନ ଚାଲିଛି, ଏହାର ଜବାବ ଚାଇନା ସାମଗ୍ରୀକୁ ବର୍ଜନ କରିବା ସହ ବହୁତ ଚାଇନା ସାମଗ୍ରୀ ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ବସ୍ଷ୍ଟାଣ୍ଡରେ ରାଇଘରବାସୀ ଏକତ୍ରିତ ହୋଇ ନିଆଁ ଲଗାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ବସ୍ଷ୍ଟାଣ୍ଡଠାରେ ବିଜେପି କର୍ମୀ ଓ ଚନ୍ଦ୍ରଶେଖର ଆଜାଦ କ୍ଲବର ଯୁବକମାନେ ଏକାଠି ହୋଇ ଏହି କାର୍ଯ୍ୟକ୍ରମ କରିଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସିଲାଟି ଗ୍ରାମରେ ଦୀର୍ଘ ଦିନ ଧରି ବିଭିନ୍ନ ଦୋକାନରୁ ଚୋରି କରୁଥିବା ଚୋରକୁ ଧରି ଗ୍ରାମବାସୀମାନେ ଗାଁ ମଝିରେ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିବା ସହ ଉମରକୋଟ ପୋଲିସରେ ଜିମା ଦେଇଛନ୍ତି। ଏହିଠାରେ ସୂଚନାଯୋଗ୍ୟ ଯେ ଉମରକୋଟ ଥାନା ଅନ୍ତର୍ଗତ ସିଲାଟି ଗ୍ରାମର ବିଜୟ ସରକାର 3 ମାସ ହେଲା ବେନରା, ହୀରାପୁର ଓ ଜାମରଣ୍ଡା ପଞ୍ଚାୟତର ବିଭିନ୍ନ ଦୋକାନରେ ରାତିରେ ଚୋରି କରି ଆତଙ୍କ ସୃଷ୍ଟି କରୁଥିଲେ। 4 ଦିନ ତଳେ ସିଲାଟି ଗ୍ରାମରେ ଏକ ମେଡିକାଲ ଷ୍ଟୋରରେ ଚୋରି କରିଥିଲେ। ଚୋରି କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏହି ଫଟୋକୁ ଆଧାର କରି ଗ୍ରାମବାସୀ ବିଜୟଙ୍କୁ ଧରି ଖୁଣ୍ଟରେ ବାନ୍ଧିବା ସହ ତାଙ୍କ ଘରକୁ ଖୋଜିଥିଲେ। ଚୋରି ହୋଇଥିବା ଜିନିଷପତ୍ର ବାହାର କରି ପୋଲିସକୁ ଖବର ଦେଇଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଜୟଙ୍କୁ ଉଦ୍ଧାର କରିବା ସହ ପ୍ରାୟ 3 ଲକ୍ଷ ଟଙ୍କାର ଜିନିଷ ଜବତ କରିଛନ୍ତି। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ନବରଙ୍ଗପୁର ଜିଲ୍ଲାର ସାମାଜିକ ଓ ଅର୍ଥନୈତିକ ବିକାଶ ଜାତୀୟ ସ୍ତରର ପ୍ଲାଟିନମ୍ ସ୍କଚ୍ ପୁରସ୍କାର ପାଇଛି ଏବଂ ଅପରାହ୍ନରେ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍କଚ୍ ଗ୍ରୁପ୍ ପକ୍ଷରୁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇ ଶୁଭେଚ୍ଛା ଜଣାଇଥିଲେ।
ନବରଙ୍ଗପୁର ଜିଲ୍ଲାକୁ କ'ଣ ସାର୍?
ଦେଖନ୍ତୁ, ଆଜି ଅନଲାଇନ୍ ଯେଉଁ ସ୍କଚ୍ ଆୱାର୍ଡ, ଆମର ଜାତୀୟ ସ୍ତରରେ ଯେଉଁ ଆୱାର୍ଡ ଦେବାର ଫାଇନାଲ ଆଜି କମ୍ପିଟିସନ୍ ଥିଲା। କୋଭିଡ ପାଇଁ ସେମାନେ ଦିଲ୍ଲୀରେ ଯେଉଁ ପ୍ରୋଗ୍ରାମ କରିଥିଲେ, ତାକୁ କ୍ୟାନସଲ୍ କରିଥିଲେ ଆଉ ଡିସାଇଡ୍ କରିଥିଲେ ଯେ ଅନଲାଇନରେ ସବୁ ଭୋଟିଂ ହେବ ଏବଂ ପ୍ରେଜେଣ୍ଟେସନ୍ ହେବ। ଆଉ ସେଇ ପରିପ୍ରେକ୍ଷୀରେ ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ ଫାର୍ମ ଆଣ୍ଡ ଏଲାଇଡ୍ ସେକ୍ଟର ଯେଉଁ ଅଛି, science and technology intervention project, ତା ଉପରେ ଆମେ ଯେଉଁ ଉପସ୍ଥାପିତ କରିଥିଲୁ, ଦୀର୍ଘ 6 ମାସର ପ୍ରତୀକ୍ଷା ପରେ ଆଜି ତାର ରେଜଲ୍ଟ ଆସିଛି ଏବଂ ଫଳ ଆସିଛି ଏବଂ ଆମ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ହିସାବରେ ଆମର ଯେଉଁ ଆୱାର୍ଡ ପାଇଛୁ, ସେଟା ହେଉଛି ପ୍ଲାଟିନମ୍ ଆୱାର୍ଡ, ସବୁଠୁ ହାଏଷ୍ଟ ଆୱାର୍ଡ। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୌରବାନ୍ୱିତ। ଆଉ ଆୱାର୍ଡ ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କର ଗୋଟେ ଟିମ୍ ଏଫର୍ଟରେ ଆମେ ଯେଉଁ କାମ କରିଥିଲୁ, ଆଉ ବିଶେଷ କରି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେଉଁ ଇଣ୍ଟରଭେନସନର ପ୍ରୋଜେକ୍ଟର ଯେଉଁ ଟିମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆପଣମାନେ ମଧ୍ୟ ଭଲ କଭରେଜ କରିଥିଲେ। ଭଲ ଯେଉଁ ପ୍ରୋଜେକ୍ଟ ହେଇଥିଲା, ଭଲ ଯେଉଁ କାମ ଗୁଡ଼ାକ ହେଇଥିଲା, ତାକୁ ମଧ୍ୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ଆପଣମାନେ ଉପସ୍ଥାପିତ କରିଥିଲେ। ତ କ୍ରେଡିଟ୍ ଗୋଜ୍ ଟୁ ଅଲ୍। ଆଉ we feel this proud moment for the district. ଆଉ ଏଇଟା ସମସ୍ତଙ୍କର ଗୋଟେ ଟିମ୍ ଏଫର୍ଟରେ ଆମେ ଏଟାକୁ ସମ୍ଭବ କରିପାରିଛେ।
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ରାୟଗଡ଼ା ଜିଲ୍ଲାରେ ପୁଣି 5 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି 5 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 17ରେ ପହଞ୍ଚିଥିବା ବେଳେ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଆଜିର ସମସ୍ତ ଆକ୍ରାନ୍ତ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅଞ୍ଚଳର ବୋଲି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ଆକ୍ରାନ୍ତ 5 ଜଣ ତାମିଲନାଡୁ ଓ କର୍ଣ୍ଣାଟକ ଫେରନ୍ତା ହୋଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ଜଣେ 4 ବର୍ଷର ଶିଶୁକନ୍ୟା ରହିଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ କ୍ୱାରେଣ୍ଟାଇନ୍ରେ ରହୁଥିବା ବେଳେ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ।
ତେବେ ଏମାନଙ୍କୁ ଚିକିତ୍ସା ପାଇଁ ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଆକ୍ରାନ୍ତ ହୋଇଥିବା ଦୁଇଟି ଅଞ୍ଚଳ ରାମନଗୁଡ଼ା ଓ ବିଜୟପୁର ଅଞ୍ଚଳକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଏହି 5 ଜଣ ଆକ୍ରାନ୍ତ ଆଉ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି ପ୍ରଶାସନ।
ଆଜି ଆମ ରାୟଗଡ଼ା ଜିଲ୍ଲାର ମୋଟ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ହେଲେ ମହିଳା, ଜଣେ ପୁରୁଷ। ପ୍ରଥମ ମହିଳା ଜଣକ ଯେ ରାମନାଗୁଡ଼ା ଅଞ୍ଚଳର, ସେ କର୍ଣ୍ଣାଟକ ଫେରନ୍ତା। ସେ କୋଭିଡ଼ ସେଣ୍ଟରରେ OAV ଗୁଣପୁରରେ ଥିଲେ। ଦ୍ୱିତୀୟ ମହିଳା ଜଣକ ମଧ୍ୟ 17 ବର୍ଷ, ସେ ଗୁଣପୁର ଅର୍ବାନ ଏରିଆର, ସେ ମଧ୍ୟ ତାମିଲନାଡ଼ୁ ଫେରନ୍ତା। ସେ 14 ଦିନ ସ୍କୁଲ କ୍ୱାରେଣ୍ଟାଇନ୍ ସାରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କର ମଧ୍ୟ ପଜିଟିଭ୍ ବାହାରିଛି। ବାକି 3 ଜଣ ଗୋଟିଏ ପରିବାରର, ସେ ଗୁଣପୁର ବ୍ଲକ ଏରିଆ ଅଞ୍ଚଳର, ସ୍ୱାମୀ, ସ୍ତ୍ରୀ ଏବଂ ଶିଶୁକନ୍ୟା। ଶିଶୁକନ୍ୟାର ବୟସ 4 ବର୍ଷ। ସେମାନେ ମଧ୍ୟ ସମସ୍ତେ ତାମିଲନାଡ଼ୁ ଫେରନ୍ତା। ତେଣୁ ସମସ୍ତେ ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ଫେରନ୍ତା ଆଉ ସମସ୍ତେ କ୍ୱାରେଣ୍ଟାଇନ୍ରେ ହିଁ ଥିଲେ। କେବଳ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲା। ତାଙ୍କର ପଜିଟିଭ୍ ବାହାରିବାରୁ ଆଜି ଆମେ ତାଙ୍କୁ ଆମର ରାୟଗଡ଼ା ଜିଲ୍ଲାର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଅଛି, ତାକୁ ସିଫ୍ଟ କରିଛୁ। ତାଙ୍କର ସେଠି ଚିକିତ୍ସା ଚାଲିଛି। ଏହାକୁ ମିଶାଇ ଆମର ଟୋଟାଲ ପଜିଟିଭ୍ ସଂଖ୍ୟା 17ରେ ପହଞ୍ଚିଛି ଏବଂ 7 ଜଣ ଆମର ସୁସ୍ଥ ହୋଇଛନ୍ତି। ବାକି 10 ଜଣରୁ 5 ଜଣ ଆମର କୋରାପୁଟର ଜୟପୁର କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଏଇ 5 ଜଣ ଆଜି ଆମର ରାୟଗଡ଼ା ଜିଲ୍ଲାରେ ଆଜି ଚିକିତ୍ସା ପାଉଛନ୍ତି। ଆପଣଙ୍କୁ ଆଉ ଥରେ ମୁଁ ମାଧ୍ୟମରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ କେବେ ମଧ୍ୟ ଯିଏ ବାହାର ରାଜ୍ୟରୁ ଆସିଛନ୍ତି, ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଦକ୍ଷିଣାଞ୍ଚଳ ପକ୍ଷରୁ ବାଲିଗୁଡ଼ା ଗାନ୍ଧୀ ଛକଠାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଶହୀଦଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ଚୀନ ରାଷ୍ଟ୍ରପତିଙ୍କର ଫଟୋଚିତ୍ର ଦାହ କଲା ସଂଗଠନ।
ସରକାରକୁ ଅନୁରୋଧ କରୁଛି ତୁମ ମାଧ୍ୟମରେ ଯେ ଚୀନ ଯେଉଁ ବର୍ବରତା କାଣ୍ଡ କରିଛି ଆମ ଭାରତର ଯବାନମାନଙ୍କୁ, ଆମେ ଚାହୁଁଛୁ ଯେପରି ଆମ ରାଜ୍ୟରେ ଏବଂ ଭାରତରେ ଯେଉଁ ତାଙ୍କର ସାମଗ୍ରୀ ବିକ୍ରି ହେଉଛି, ତାହାକୁ ପ୍ରଥମରେ ଆମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବନ୍ଦ କରୁ ଏବଂ ଚୀନ ଯେଉଁ ଆମ ଦ୍ୱାରା ଯେଉଁ ସେ ବେନିଫିଟ୍ ପାଉଛି, ସେ ବେନିଫିଟ୍ ଯେମିତି ସେ ତାର ରଦ୍ଦ ହେବ। ତା ବାଦେ ଯେପରି ଚୀନକୁ ଉଚିତ ଶିକ୍ଷା ମିଳିବ। ଆମର ଯବାନ ଯେଉଁ 20 ଜଣ ମରିଛନ୍ତି, ତା ବଦଳରେ 2000 ଯବାନକୁ ଯେପରି ଆମର ଭାରତ ସରକାର ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବ, ତାହେଲେ ଆମେ ବହୁତ ଖୁସି ହେବୁ। ଆମର AHP ତା ସେଥିପାଇଁ ରାଜ୍ୟ ସରକାରକୁ ଏବଂ ନ୍ୟାସନାଲ ମୋଦି ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ତୁମ ମାଧ୍ୟମରେ।
ହଁ, କ'ଣ କହିବେ, ଆଜି ଯେଉଁ ଆପଣମାନେ ଯେଉଁ ପୁଷ୍ପ ଯେଉଁ ଦାହ କଲେ, ୟା ଉପରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଭାରତ ବର୍ଷରେ ଦୀର୍ଘ ଦିନ ହେଲା ଆଜି ପର୍ଯ୍ୟନ୍ତ ଆମର ଚୀନ ଭାରତ ବର୍ଷରେ ତାର ଦୁନିଆ ପ୍ରକାର ମୋବାଇଲଠୁ ଆରମ୍ଭ କରି, ଖେଳଣାଠୁ ଆରମ୍ଭ କରି ସବୁ ପ୍ରକାର ସାମଗ୍ରୀ ଆମ ଭାରତ ବର୍ଷରେ ବିକ୍ରୟ କରୁଥିଲା। ଆଉ ଖାସ୍ କରିକି ଆଜିର ଦିନରେ ଆମର ଯେଉଁ ଶହୀଦ ହେଇଛନ୍ତି 20 ଜଣ ଭାରତର ଯବାନମାନେ, ତାଙ୍କ ପାଇଁ ବୋଲି ଚୀନକୁ ଆମେ ବହୁତ ଦୃଢ଼ ନିନ୍ଦା କରୁଛୁ। ତା ସହିତ ଚୀନର ସାମଗ୍ରୀ ଯେଉଁ ଭାରତରେ ବିକ୍ରି ହେଉଛି, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଆମେ ମନା କରିବା ପାଇଁ ଚାହୁଁଛୁ ଗଣମାଧ୍ୟମଙ୍କ ଜରିଆରେ, ଯାହାଫଳରେ କି ଆମ ଭାରତ ବର୍ଷରେ ଯେମିତି ଚୀନର କୌଣସି ସାମଗ୍ରୀ ବିକ୍ରୟ ହେବ ନାହିଁ, ସେ ଉପରେ ଆମେ କହୁଛୁ। ଆଉ ଖାସ୍ କରିକି ଆମ କନ୍ଧମାଳ ଅଞ୍ଚଳର ରାଇକିଆ ଅନ୍ତର୍ଗତ ଶହୀଦ ଯବାନଙ୍କ ପାଇଁ ଆଜି ଆମେ ଏଠି ଶୋକସଭା ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତା ସହିତ ଚୀନର ରାଷ୍ଟ୍ରପତି ଯେଉଁ ଅଛନ୍ତି, ତାଙ୍କର କୁଶପୁତ୍ତଳିକା ଦାହ କରିଛୁ।
ସାର୍, କ'ଣ କହିବେ, ଆଜି ଆପଣ ପୁଷ୍ପପୁତ୍ର ଯେଉଁ ଦାହ କରିଛନ୍ତି, କାହିଁକି କଲେ ଏଟା, ତା ଉପରେ କୁହନ୍ତୁ।
ଦେଖନ୍ତୁ, ଏ ଯେଉଁ ବ୍ଲଡି ଚୀନ ଆମର ଭାରତ ସୀମା, ଭାରତ ଚୀନ ସୀମାରେ ଆମର ଇଣ୍ଡିଆନ ଯବାନମାନଙ୍କୁ ବର୍ବରିତ କାଣ୍ଡ ଘଟେଇ 20ଟି ଯବାନଙ୍କର ମୁଣ୍ଡ ନେଇଛି। ଆମେ AHP 20 ଯବାନ ବଦଳରେ ଚୀନକୁ 200 ଯବାନର ମୁଣ୍ଡ ଆମେ ଚାହୁଁଛୁ ତାର। ଆଉ ଆମେ ସମସ୍ତେ ଏକଜୁଟ ହେବା। ଭାରତବର୍ଷରେ ତାର ଚାଇନା ସାମଗ୍ରୀ ଯେତିକି ଆମେ ବ୍ୟବହାର କରୁଛେ, ତାକୁ ପୂରେଇ ଦେବାନି ଚୀନ କି ଆମ ଭାରତବର୍ଷକୁ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ଗତ 4 ମାସ ଧରି ଜନଜୀବନ ପ୍ରଭାବିତ ହୋଇଛି। ବିଶେଷ କରି ଲକଡାଉନ ଏବଂ ସଟ୍ଡାଉନ କଟକଣା ଜାରି ରହିଥିବାରୁ ଅସହାୟ, ନିଃସହାୟ ବୃଦ୍ଧ ବୃଦ୍ଧା, ଦାଦନ ଶ୍ରମିକ, ଦିନ ମଜୁରିଆ, ଦିବ୍ୟାଙ୍ଗମାନେ ଅର୍ଥ ନ ପାଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଏହି ଶ୍ରେଣୀର ଲୋକମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଧାମନଗର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ତାଙ୍କ ଦ୍ୱାରା ଚୁଡ଼ା, ଚାଉଳ, ଅଟା, ଡାଲି, ତେଲ, ସାବୁନ, ସାନିଟାଇଜର, ମାସ୍କ ଇତ୍ୟାଦି ସମ୍ବଳିତ ଏକ ସ୍ୱତନ୍ତ୍ର କିଟ୍ ନିର୍ବାଚନ ମଣ୍ଡଳୀର 5000 ଅଭାବୀ ମଣିଷକୁ ଯୋଗାଇ ଦିଆଯାଇଛି।
ରହିପୁର ଗ୍ରାମ ପଞ୍ଚାୟତ।
କ'ଣ ରହିଛି ଏ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ?
ମାନ୍ୟବର ବିଧାୟକ ଧାମନଗର ବ୍ଲକରେ ଏବଂ ଏ ପଞ୍ଚାୟତରେ ଗରିବ ଏବଂ ଯାହାର ରେସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ଚାଉଳ, ଅଟା, ଅନ୍ୟାନ୍ୟ ବ୍ୟବସ୍ଥାପନା କରାଯାଇଛି।
ସଭ୍ୟା ସୁରାଜ ଜୋନ୍।
ଆଜି ଯେଉଁ ଶୁଖିଲା ଖାଦ୍ୟ ବିଧାୟକଙ୍କ ଦ୍ୱାରା ବଣ୍ଟା ଯାଉଛି, କ'ଣ କେମିତି ବଣ୍ଟା ହେଉଛି?
ଆଜି କରୋନା ପ୍ରଭାବରେ ପ୍ରାୟ ସବୁ ବର୍ଗର ଲୋକ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଗାଁ ଗଣ୍ଡାରେ ରହୁଥିବା ସାଧାରଣ ଅସହାୟ, ନିଃସହାୟ ବୃଦ୍ଧ ବୃଦ୍ଧା, ଦାଦନ ଶ୍ରମିକ ଏବଂ ଦିବ୍ୟାଙ୍ଗମାନେ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ସେମାନଙ୍କୁ ସହାୟତା ଯୋଗାଇବା ପାଇଁ ଆଜି ଧାମନଗର ବିଧାୟକ, ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ମହୋଦୟ ଆଜି ସେମାନଙ୍କୁ ସହାୟତାରେ ହାତ ବଢ଼ାଇଛନ୍ତି। କେବଳ ରହିପୁର ପଞ୍ଚାୟତ ନୁହେଁ, ଧାମନଗର ବ୍ଲକର ପ୍ରାୟ ସବୁ ପଞ୍ଚାୟତରୁ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକଙ୍କୁ ଏହା ସହାୟତା ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ଏହା ବିଧାୟକଙ୍କର କାର୍ଯ୍ୟ ଜାରି।
ବିଜେପି ଦଳର ଭଦ୍ରକ ଜିଲ୍ଲାର ଉପସଭାପତି। ଆଜି ଆମର ଧାମନଗର ନିର୍ବାଚନ ମଣ୍ଡଳୀ ଧାମନଗର ବ୍ଲକ ଭିତରେ ଯେଉଁ ବିଧାୟକଙ୍କ ଦ୍ୱାରା କିଟ୍ସ ବଣ୍ଟନ ହେଉଛି, ପ୍ରାୟ 5000 ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବାଣ୍ଟି ସାରିଲୁଣୁ। ଆଜି ମଧ୍ୟ ରହିପୁର ପଞ୍ଚାୟତରେ ପାଖାପାଖି 100ରୁ 150 ଲୋକଙ୍କୁ ଆଜି ମଧ୍ୟ ଏଇ କିଟ୍ସ ବିଧାୟକଙ୍କ ଦ୍ୱାରା ଦିଆଯାଇଥିବା ଜିନିଷକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏଥିରେ ଗରିବ ଲୋକଟିଏ ଯିଏକି ସାନିଟାଇଜ୍, ମାସ୍କ, ଚାଉଳ 5 କିଲୋ, ଚିନି, ଅଟା, ବିଭିନ୍ନ ସାମଗ୍ରୀ ଜିନିଷ ଏହା ମଧ୍ୟରେ ଦେଇ ଗରିବ ଲୋକଟି କେମିତି ବଞ୍ଚିପାରିବ, ସେ କଥାକୁ ବିଧାୟକ ନିଜେ ହୃଦୟଙ୍ଗମ କରି ଏ ଜିନିଷକୁ ଦେଇଛନ୍ତି।
ଧାମନଗର ବ୍ଲକର ରାୟପୁର ଓ ଗଢ଼ିଆଳି ପଞ୍ଚାୟତରେ ଜିଲ୍ଲା ପରିଷଦ ସଭ୍ୟା ଉମାମଣି ସାହୁ, ଭଦ୍ରକ ଜିଲ୍ଲା ବିଜେପି ଉପସଭାପତି ଚତୁର୍ଭୁଜ ନାୟକ, ପାଳସାହି ସେବା ସମବାୟ ସମିତିର ସଭାପତି ପ୍ରଶାନ୍ତ ନାୟକ, ମିଡିଆ ସେଲର ଜିଲ୍ଲା ସଂଯୋଜକ ବୈକୁଣ୍ଠନାଥ ସାହୁ ପ୍ରମୁଖ ଯୋଗଦେଇ ବିଧାୟକ ବିଷ୍ଣୁ ସେଠୀଙ୍କ ଦ୍ୱାରା ପ୍ରଦତ୍ତ କରୋନା ସହାୟତା କିଟ୍ ବଣ୍ଟନ କରିଥିଲେ। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।